ମୁଣ୍ଡାପଲା ଓ ଲଖନା ଗ୍ରାମ ପଞ୍ଚାୟତରେ ବିଜେଡିର ମାରାଥନ ପ୍ରଚାର। ନିର୍ବାଚନ ଯେତେ ପାଖେଇ ଆସୁଛି, ସେତିକି ସରଗରମ ହେବାରେ ଲାଗିଛି ରାଜନୈତିକ ଉଷ୍ମତା। ଏନେଇ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ, ବିଜେପି ଓ ବିଜେଡି ତିନି ପ୍ରମୁଖ ଦଳ ନିଜ ନିଜ ପ୍ରଚାର ଆରମ୍ଭ କରିଥିବା ବେଳେ ବିଜେଡି ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ ନିଜ ସମର୍ଥକଙ୍କ ସହ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ ପ୍ରଚାର ଜୋରଦାର କରିଛନ୍ତି। ଶନିବାର ମୁଣ୍ଡାପଲା ଓ ଲଖନା ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମର ଘର ଘର ଯାଇ ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଥିବା କହି ପ୍ରଚାର କରିଛନ୍ତି। ଚଳିତ ନିର୍ବାଚନରେ ଲୋକସଭା ଓ ବିଧାନସଭା ପାଇଁ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବାକୁ ଅନୁରୋଧ କରିଛନ୍ତି। ଏହି ଅବସରରେ ଢୋଲକିଆଙ୍କୁ ପ୍ରତ୍ୟେକ ଗାଁରେ ଫୁଲମାଳ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଥିବା ଦେଖିବାକୁ ମିଳିଥିଲା। ତାଙ୍କ ସହ ଜିଲ୍ଲା ପରିଷଦ ଅବନୀ ରଞ୍ଜନ ଯୋଶୀ, କୋମନା ବ୍ଲକ ଅଧ୍ୟକ୍ଷା ଅନୁସୟା କୁମ୍ଭାର, ନୀଳ ସାହୁ, ଭରତ ଭୂଷଣ ବେହେରା, ରଫିକ ମହମ୍ମଦ, ଶୁଭାରାମ ମାଝୀ, ଠାକୁର ଜଗତ, ଧନୀରାମ ମାଝୀ, ଗଙ୍ଗାରାମ ମାଝୀ, ଗୁପ୍ତେଶ୍ୱର କୁମ୍ଭାର, ସନ୍ଦେଶ ଢୋଲକିଆ, ଉପାସ ସୁନାନୀ, କେଶବ ନିଆଲ, ଯୁଗଲ ସାହୁ, ବ୍ରହ୍ମା ସୁନାନୀ ପ୍ରମୁଖ ପ୍ରଚାରରେ ସାମିଲ ହୋଇଥିଲେ।
ପ୍ରଚାର ପ୍ରତିଦିନ ଚାଲିଛି। ଖାଲି ନିର୍ବାଚନ ହେଲେ ବିଜେଡି ପ୍ରଚାର ନାଇଁ କରେ। ବିଜେଡି ପ୍ରଚାର ପ୍ରତ୍ୟେକ 5 ବର୍ଷ ସାରା ପ୍ରଚାର କରସନ୍। ଆଉ ଆମର ଏଠି ଯେନ୍ ପ୍ରାର୍ଥୀ ଅଛନ୍ ମାନ୍ୟବର ମନ୍ତ୍ରୀ ରାଜୁ ଭାଇ, ସେ ସକାଳୁ ରାତି ପର୍ଯ୍ୟନ୍ତ ଅହରହ କଠିନ ପରିଶ୍ରମ କରୁଛନ୍ ଜନତା ଜନାର୍ଦ୍ଦନଙ୍କ ସେବାରେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବିକାଶର କାର୍ଯ୍ୟକ୍ରମ ଓଡ଼ିଶା ସାରା ଭାରତବର୍ଷରେ ଏକ ନମ୍ବର ରାଜ୍ୟ କରବାର ଲାଗି ସେ ପ୍ରୟାସ ଆଉ ତାଙ୍କର ଯେନ୍ କାର୍ଯ୍ୟକ୍ରମ ଲୋକଙ୍କର ହୃଦୟକୁ ଛୁଇଁ ପାରିଛେ। ଆଉ ଆମେ ନିର୍ବାଚନ ସମୟରେ ଯେଉଁ ଆମେ ବୁଲୁଛୁ, ଦେଖୁଛୁ ଲୋକମାନଙ୍କର ଉଚ୍ଛ୍ୱାସ, ଆପଣମାନେ ବି ଦେଖିପାରୁଥିବେ ପ୍ରତ୍ୟେକ ଗାଁରେ ଲୋକମାନଙ୍କର ଭାବନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତି, ଆମର ପ୍ରିୟର ରାଜୁ ଭାଇଙ୍କ ପ୍ରତି ସମସ୍ତଙ୍କର ଗୋଟେ ସହୃଦୟତାର ସହିତ ସେମାନେ ଗ୍ରହଣ କରୁଛନ୍। ସେମାନେ ତାଙ୍କୁ ବହୁତ ମାନେ ସମ୍ମାନ କରୁଛନ୍, ସେମାନେ ସ୍ୱାଗତ କରୁଛନ୍। ତ ଆଗାମୀ ନିର୍ବାଚନରେ ଅଧିକାଧିକ ଭୋଟରେ ମାର୍ଜିନ୍, ଆପଣମାନେ ଯାହା ଭାବୁଛନ୍ ତାହେଲେ ବହୁତ ବହୁତ ମାର୍ଜିନ୍ରେ ଆମର ନୂଆପଡ଼ାରେ ଆମେ ବିଜୟ ହାସଲ କରିବୁ।